ଚୋରି କରିକି ଧରା ପଡ଼ିକି ଭୁଲ ମାଗିଛୁ, ଉଠବସ ବି ହେଇଛୁ। ଯୋଉ 100 ପାଉରିଆ ବଲ୍ ସବୁ ଗାଁରେ ଲାଗେ, ଗାଁରେ ରାମଲୀଳା ହଉଥାଏ, ଚାଲ ଜଣଙ୍କୁ ଜଣ କାନ୍ଧରେ ବସା, ଖୋଲିଦିଅ। ସେ 6 ଟଙ୍କିଆ ବଲ୍, ତାକୁ ଯାହାକୁ ବିକିବୁ 2 ଟଙ୍କାରେ ବିକିବୁ। ଯଦି 100ଟା ହେଇଗଲା, ଆମର କେତେ ଟଙ୍କା ହେଲା? 200 ଟଙ୍କିଆ। ଆଉ ଥରେ ରଙ୍ଗେ ହାତ ପକଡ଼ି ଗଏ।
ଆମେ ଯେତିକି ଆପଣଙ୍କ ବିଷୟରେ ଜାଣିଛୁ, ଆପଣ ଜଣେ ଶାନ୍ତ ସ୍ୱଭାବର ମଣିଷ ଏବଂ ଆପଣ ଜଗନ୍ନାଥଙ୍କୁ ଖୁବ୍ ଭଲ ପାଆନ୍ତି, ତା ସହିତ ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ମଧ୍ୟ ଖୁବ୍ ଉଚ୍ଚକୋଟୀର। କିନ୍ତୁ ଯେତେବେଳେ ଆପଣ ସାଙ୍ଗସାଥି ଗଣରେ ଥାନ୍ତି, ସେତେବେଳେ କେମିତି ଥାନ୍ତି? ସାଙ୍ଗସାଥୀଙ୍କ ସହିତ କେମିତି ଥଟ୍ଟା ମଜା ଚାଲେ ଆପଣଙ୍କର?
ସେ କଥା ମୋ ସାଙ୍ଗସାଥି ମାନେ ବେଶୀ କହିବେ। ଆମେ ଟିକେ ସ୍କୁଲ ଜୀବନ, କଲେଜ ଜୀବନରେ ଗୋଟେ ବାଳୁଙ୍ଗା ପର୍ଯ୍ୟାୟର ଚରିତ୍ର ସବୁ। ବାଳୁଙ୍ଗା ପର୍ଯ୍ୟାୟରେ ମାନେ ଚାଲିଯିବା ଶଗଡ଼ରେ ହାତ ମାରି ଦଉଥିବା ପିଲା। ଭଲ ଅଭ୍ୟାସ କହିଲେ ପୁଳେ ପଢୁଥିଲୁ, ବହି ପୁଳେ ପଢିବା, ଗାରେଇବା, ମାଗାଜିନ୍ ପଢିବା, ୱେଷ୍ଟର୍ଣ୍ଣ ଲିଟରେଚର ପଢିବା, ଇଣ୍ଡିଆନ୍ ଲିଟରେଚର ପଢିବା, ମିଥ୍ ପଢିବା, ଉପନିଷଦ ପଢିବା, ଗୀତା ପଢିବା, ଏସବୁ ଥିଲା। କିନ୍ତୁ ସାଙ୍ଗମାନଙ୍କ ପାଖରେ ସେଇଟା ଆଉ ଗୋଟେ ରୂପ। ଯଦି ସେଇଟାକୁ କିଏ ଦେଖିଦବ, ତାହେଲେ କହିବ ଏଇ ଆ ଭଳିଆ ପାପିଷ୍ଟ ଦୁନିଆରେ କେହି ନାହିଁ। ମାନେ ଆମେ ଏତେ ଦୁଷ୍ଟାମି କରୁ। ଆମେ ପାରାଦୀପର ଯେଉଁମାନେ ସାଙ୍ଗ ଥିଲୁ, ଚରଣ, ମୁଁ, ବବ୍ରୁ, ଆଉ ବହୁତ ସାଙ୍ଗ ଆମ ସାଙ୍ଗରେ ଥିଲେ, ନନ୍ଦ, ମଙ୍ଗୁଳିଆ, ଗୁରିଆ, ଯେଉଁମାନେ ଆମ ସାଙ୍ଗ। ଗୋଟେ ପ୍ରକାର ଆମେ ଚରଣ ମୋର ତ ଆତଙ୍କ ମଚେଇ ଦଉ। ଗାଁରେ ଯେବେ ଗାଈପାଳି ଯାଏ, ଯେଉଁଦିନ ଆମ ଦୁଇ ଜଣଙ୍କ ଗାଈପାଳି ନେଇକି ଯିବୁ, ମାନେ ଗାଁରେ ଧର 100 ଘର ତ 100 ଘର 200 ଗାଈ, 200 ଘରର ଏପଟ ଗାଁ ମୁଣ୍ଡରୁ ଗୋଟେ ପିଲା ଯିବ, ସେପଟ ଗାଁ ମୁଣ୍ଡରୁ ଗୋଟେ ପିଲା ଯିବ। ସେପଟୁ ଆସିବ ଚରଣ, ଏପଟୁ ଯିବି ମୁଁ। ବିଶ୍ୱାସ କରନ୍ତୁ, 200 ଗାଈରୁ ସେଦିନ 180 ଜଣ ଫେରନ୍ତି ନାହିଁ। ଆମେ ବି ଘରକୁ ଫେରୁନା। ତାପରେ ଆମେ କ'ଣ କରୁଥାଉ ସେଇଟା କଥା। ଚରଣ ତାର ସେ ପକେଟ ସିନେମା ସଙ୍ଗୀତ ଥିବ, ତାକୁ ଧରିକି ବରଗଛ ଉପରେ ଗାଇବ। ମୁଁ ମୋର ବହି ନେଇଥିବି, ପଢ଼ିବି। ତାପରେ ଗାଈ ବାଟରେ ଗାଈ, ଆମ ବାଟରେ ଆମେ, ଗାଁ ଲୋକ ଯାକ ସବୁ ଆମ ଘରେ ହାଜର। ମାନେ ଦୁଷ୍ଟାମିର ଚରମ ପର୍ଯ୍ୟାୟ ଏମିତି ଥିଲା। କ୍ରମେ ଜୀବନ ସୁଧୁରିଗଲା। ମୁଁ ତ ବଲ୍ ଚୋରି କରିକି ଧରା ପଡ଼ିକି ଭୁଲ ମାଗିଛୁ, ଉଠବସ ବି ହେଇଛୁ। ଯୋଉ 100 ପାଉରିଆ ବଲ୍ ସବୁ ଗାଁରେ ଲାଗେ, ଗାଁରେ ରାମଲୀଳା ହଉଥାଏ, ଚାଲ ଜଣଙ୍କୁ ଜଣ କାନ୍ଧରେ ବସା, ଖୋଲିଦିଅ। ସେ 6 ଟଙ୍କିଆ ବଲ୍, ତାକୁ ଯାହାକୁ ବିକିବୁ 2 ଟଙ୍କାରେ ବିକିବୁ। ଯଦି 100ଟା ହେଇଗଲା, ଆମର କେତେ ଟଙ୍କା ହେଲା? 200 ଟଙ୍କିଆ। ଆଉ ଥରେ ରଙ୍ଗେ ହାତ ପକଡ଼ି ଗଏ। ଗାଁ ଲୋକ ମିଟିଂ କଲେ, ଆମକୁ ଲେଖେଇଲେ ଯେ ତମେ ସବୁ ଆଉ ଏ ଭୁଲ କରିବନି। ଆଜି ବି ଗାଁରେ ସେଇ ଚରିତ୍ର ମାନେ ଏକଥା କହିଲା ବେଳେ ଖୁବ୍ ହସନ୍ତି, କହିବେ ଯେ ଆଉ ଏତେ ଦୁଷ୍ଟ ପିଲା ଗୁଡ଼ା ତମେ ସବୁ ସୁଧୁରିଗଲା।
ଓକେ, ମୋତେ କୁହନ୍ତୁ, ଚରଣଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି? କାରଣ ଆମେ ଦେଖିଛେ ଚକୁଳିଆ ପଣ୍ଡାରେ ଉଭୟଙ୍କର ଅଭିନୟ ଖୁବ୍ ଉଚ୍ଚକୋଟୀର ଥିଲା, ଯାହାକୁ ନେଇ ଓଡ଼ିଶାରେ ଚର୍ଚ୍ଚା କରାଯାଇଥିଲା ଏବଂ କୁହାଯାଏ କି ଇଏ ଏକ ଏସି ଦୋସ୍ତି ହେ କି କଭି ଟୁଟେଗା ନାହିଁ। ପ୍ରକୃତରେ କ'ଣ ଏହା ସତ?
ହଁ, ଆମେ ଯୋଉ ଗାଁରେ କହନ୍ତିନି ନଙ୍ଗା ଦୋସ୍ତ, ଆଦ୍ୟ ଶୈଶବରୁ ଆମେ ସାଙ୍ଗ। ମାନେ ପାଟି ଖନା, କଥା କହି
ଲଙ୍ଗୋଟିଆ ୟାର।
ହଁ, ଲଙ୍ଗୁଟିଆ ୟାର। ଚାଟଶାଳୀ ପାଠ, ଗାଁରେ କାକୁଡ଼ି ଚୋରି କରିବା, ଫୁଲ ଚୋରି କରିବା, ବୁଲିବା, ସାଙ୍ଗ ହୋଇ ପଢ଼ିବା, ସାଙ୍ଗ ହୋଇ ମଜା ନେବା, ସାଙ୍ଗ ହୋଇ ଗୀତ ପଛରେ ପଢ଼ିବା, ସାଙ୍ଗ ହୋଇ ନାଟକ ପଛରେ ପଢ଼ିବା, ଆଜି ଯାଏଁ, ଟିଲ୍ ଟୁଡେ। ଆଜି ବି ଯଦି ଚରଣ ସହିତ ମୁଁ ଥିବି, ଚରଣ ସ୍ତ୍ରୀ କହିବ ମଣ୍ଟୁ, ମୋର ଡାକ ନାଁ ମଣ୍ଟୁ, ମଣ୍ଟୁ ଚରଣକୁ ନଷ୍ଟ କରିଦେଲା। ଆଉ ଯଦି ମୋ ସହିତ ଚରଣ ଅଛି, ମୋ ସ୍ତ୍ରୀ କହିବ ଜାଣିଛୁ ପରା ସେଇ ଚରଣ ଥିବ ସାଙ୍ଗରେ। ମାନେ ଆ ଭିତରେ ବି ଆମ ଭିତରେ ଗୋଟେ ଭଲ କେମିଷ୍ଟ୍ରି। ଚକୁଳିଆ ପଣ୍ଡା ଯଦି ଓଡ଼ିଶାରେ ପରିଚିତ ହେଇଥାଏ, ତା କାରଣ ହେଉଛି ମୁଁ ତ ଆଖିକି ଚାହିଁ କହିଦେଇପାରେ ସିଏ କ'ଣ କହିବାକୁ ଚାହୁଁଛି। ମୁଁ ଆ ପରେ ହସିବି, ସିଏ ଆଗୁଆ ଜାଣିଦେବ। ଅନେକ ଜାଗାରେ ଆମ ଦୁଇ ଜଣଙ୍କ ଦ୍ୱାରା ବହୁତ ଚରିତ୍ର ମଧ୍ୟ ଆମକୁ ଭୁଲ ବୁଝିଛନ୍ତି। ମାନେ ପାଖରେ ଠିଆ ହେଇଥିବେ, ସେ ଚରିତ୍ର ଗୋଟେ କଥା କହୁଥିବେ, ତାକୁ ଠିକ ଜାଗାରେ ମତେ ହସ ମାଡୁଥିବ, ତାକୁ ବି ହସ ମାଡୁଥିବ। ସିଏ ସମ୍ଭାଳି ପାରିବନି, ଫେଁ ଫେଁ ହସିବ। ମୁଁ ବି ସମ୍ଭାଳି ପାରିବିନି, ଫେଁ ଫେଁ ହସିବି। ବିଚାରା ମଝି ଲୋକଟା ଆମକୁ କ'ଣ ଭାବିବ? ତେଣୁ ଆଜିକାଲି ଟିକେ ବୟସ ପରିପକ୍ୱତା ଆସିବା ପରେ ମୁଁ ମୋର ଆଡ଼କୁ ଅନେଇଦେବି, ମୁଁ ନହେଲେ ସେଠୁ ପଳେଇ ଯିବି। ନହେଲେ ଆମେ ଦୁଇ ଜଣ ପରସ୍ପରକୁ ବହୁତ ଭଲରେ ବୁଝିପାରୁ। ମୁଁ ଧର ସିରିଏଲଟା ଲେଖିବି, ତା ପାଇଁ କ୍ୟାରେକ୍ଟରଟା ଯାହା ହେଲେ କରିଥିବି। ମୁଁ ଧର ସିନେମାଟେ ତିଆରି କରିବି, ତା ପାଇଁ ଗୀତଟେ ଯାହା ହେଲେ ରଖିଥିବି। ଆଉ ସିଏ ଯାହା ବୁଝେ, ଆଉ କେହି ସେତିକି ମୋତେ ବୁଝନ୍ତିନି।
ଓକେ, ମୋତେ କୁହନ୍ତୁ, ଯେତେବେଳେ ଆପଣ ଡିପ୍ରେସ୍ ଥାନ୍ତି, ଯେତେବେଳେ ଆପଣ ଲୋନଲି ଥାନ୍ତି, ଏକୁଟିଆ ଥାନ୍ତି ଏବଂ ଅନେକ ସମୟରେ ଆପଣ ଆମମାନଙ୍କ ମନ ଭାରାକ୍ରାନ୍ତ ରହିଥାଏ, ସେ ସମୟରେ ଆପଣ ନିଜକୁ କେମିତି ପୁଣି ଆଉଥରେ ସୁଧାରିଥାନ୍ତି, ଅର୍ଥାତ୍ ପୁଣି ଆଉଥରେ ପୂର୍ବ ଜୀବନକୁ ଫେରି ଆସିଥାନ୍ତି, କେମିତି ଏମିତି କରିଥାନ୍ତି?
ମୁଁ ବିଶ୍ୱାସ କରେ ଜୀବନଟା ଗୋଟେ ଗୁଡ଼ିଟା। ପବନ ତମ ହାତରେ ନାହିଁ କି ନଟେଇ ବି ତମ ହାତରେ ନାହିଁ। ତମେ ଗୋଟେ ଜରି କାଗଜରେ ତିଆରି ହେଇଥିବା ଗୁଡ଼ି, ପବନ ଯୁଆଡ଼କୁ ନେବ ତମେ ସିଆଡ଼େ ଯିବ। ଜୀବନଟା ଗୋଟେ ମେକାନିକାଲ ପ୍ରୋସେସ୍ ହେଇପାରିବନି, ଗୋଟେ ଯାନ୍ତ୍ରିକ ପ୍ରକ୍ରିୟା ନୁହଁ। ଜୀବନର ସୀମା ନାହିଁ, ସରହଦ ନାହିଁ, ଦିଗ ନାହିଁ, ଦିଶା ନାହିଁ। କେଉଁ ଗତିରେ ଯିବ ସେ କଥା ତମକୁ ପତା ବି ନାହିଁ। ମୋତେ ଲାଗେ ନଟେଇ ମହାପ୍ରଭୁ, ସୂତା ମହାପ୍ରଭୁ, ପବନ ବି ମହାପ୍ରଭୁ। ଉତ୍ଥାନ ଦେଲେ ସିଏ ଦେବେ, ପତନ ଦେଲେ।
ସିଏ ଦେବେ।